Good morning, students. ଆଜି ଆମେ SGP 4 ପଢ଼ିବା, ଅଲି ମେଡ୍ ଇମ୍ପସିବଲ୍ ପସିବଲ୍ ଯୋଉ ଲାଷ୍ଟ SGPଟା ରହିଯାଇଥିଲା, ଯୋଉଟାକି ଆମେ ଆଗରୁ ପଢ଼ିଥିଲେ ଯେ କିପରି ଯୋଉ କେସ୍ଟି ସମାଧାନ ହେଇପାରୁନଥିଲା ଏବଂ ଅଲି ସେଇ କେସ୍କୁ ସମାଧାନ କରିବ ବୋଲି, ସେଇ ଇମ୍ପସିବଲ୍ ଥିଙ୍ଗସକୁ ପସିବଲ୍ କରିବା ପାଇଁ, ଯିଏକି ଅଲି ଜଣେ ସେଇ ଓକିଲଙ୍କର ଯିଏ ଗୋଟେ ମିୟର କୁକ୍, ସାମାନ୍ୟ ଗୋଟେ ରୋଷେଇଆ ଥିଲା, ଆଉ ସେ ଭରସା ଜତେଇଥିଲା ଓକିଲଙ୍କ ପାଖରେ ଯେ ମୁଁ କେସ୍ଟିକୁ ସମାଧାନ କରିପାରିବି। ତେଣୁ ତାକୁ ଓକିଲ, ଯାହା ଆମେ ଯାହାକୁ କହୁଛେ ଲୟାର, ତାକୁ ହସରେ ନେଇ ମଜାକରେ ନେଇଥିଲେ ଯେ ଆମେ ଯେତେବେଳେ ସମାଧାନ କରିପାରୁନୁ ଏତେ ବଡ଼ କେସ୍ଟିକୁ, ତୁ ଗୋଟିଏ ସାମାନ୍ୟ ରୋଷେଇଆ ହେଇ କେମିତି ସମାଧାନ କରିପାରିବୁ? କିନ୍ତୁ ତଥାପି ସେ ତାର ଜିଦରେ ଅଟଳ ଥିଲା ଏବଂ କେସ୍ଟିକୁ ସମାଧାନ କରିବା ପାଇଁ ସେ ଇଚ୍ଛୁକ ଥିଲା। ତେଣୁ ତାକୁ ନିଆଯାଇଥିଲା ଆଜ୍ ଦ ଥାର୍ଡ ୱିଟନେସ୍, ତୃତୀୟ ସାକ୍ଷୀ ରୂପେ ତାକୁ ନିଆଯାଇଥିଲା। ଯେ ସେଇଠୁ ଆମେ ପଢିବା। ଦ ଲୟାର ଆଗ୍ରିଡ୍। ପ୍ରଥମେ ଆମର ଯିଏ ଓକିଲ ତା କଥାରେ ଆଗ୍ରିଡ୍ ହେଇଥିଲେ ବା ଏକମତ ହେଇଥିଲେ। ଆଣ୍ଡ the next day, ତା ପରବର୍ତ୍ତୀ ଦିନ, ଅଲି ୱାଜ କଲ୍ଡ, ଅଲିକୁ ଡକାଗଲା। କୋଉଠିକି ନା ଟୁ the witness box, କାଠଗଡ଼ାକୁ ଡକାଗଲା। ଦ ଜଜ୍ ଆସ୍କଡ, ଜଜ୍ ଯେପରି ଆମର ପଚାରନ୍ତି first question, second question, third question, ସେଇପରି ଭାବରେ ତାଙ୍କର କ୍ୱେଶ୍ଚିନ୍ ଗୁଡ଼ିକ ସେ ପଚାରି ଚାଲିଲେ। The judge asked the first questions, "When was the theft made?" ସେ ଯେମିତି ପଚାରନ୍ତି, ଯେମିତି ସିରିୟଲି ପଚାରନ୍ତି ଫାର୍ଷ୍ଟ କ୍ୱେଶ୍ଚିନ୍, ସେଇଭଳି ଭାବରେ ପଚାରିଲେ, "When was the theft made?" ଯେ ଚୋରି କେତେବେଳେ ଘଟିଥିଲା? Was it day or night? ଯେତେବେଳେ ଚୋରି ଘଟିଥିଲା ବା ଚୋରି ଯେତେବେଳେ ହେଇଥିଲା, ସେତେବେଳେ ଦିନ ଥିଲା ନା ରାତି ଥିଲା? ଅଲି ରିପ୍ଲାଏ, ସେଠୁ ଅଲି ତାର କ୍ଲେଭରଲି ବା ଚତୁରତାର ସହିତ ସେ ତାର ଉତ୍ତର ଦେଲା, "You may call it a day, Your Honour." ଆପଣ ସମ୍ମାନ ଦେଖେଇକି କହିଲା ଜଜ୍ ମହାଶୟଙ୍କୁ ଯେ "Your Honour, you may call it a day." ଆପଣ ଏହାକୁ ଦିନ କହିପାରନ୍ତି। "You may also call it a night." ଏହାକୁ ଆପଣ ରାତି ମଧ୍ୟ କହିପାରନ୍ତି। ସେଠୁ ଜଜ୍ ସେଠୁ ଆଚମ୍ବିତ ହେଇଗଲେ, ଜଜ୍ ସରପ୍ରାଇଜ ହେଇଗଲେ ଯେ କେମିତି ଏଇଟା ସମ୍ଭବ? ହାଉ, ଆମେ ଏଟାକୁ ଦିନ କିପରି କହିପାରିବା, ରାତି କେମିତି କହିପାରିବା? ଯାହାହେଲେ ତ ଗୋଟିଏ ହବ ନା। ଆମର ଚୋରି ସମୟଟା ଦିନରେ ହେଇପାରେ, ନହେଲେ ରାତିରେ ହେଇପାରେ, ଉଭୟ କେମିତି ହବ? ହାଉ? ସେଠୁ ଅଲି କ୍ଲେଭରଲି ଆନ୍ସର, ମାନେ ତାର ଉତ୍ତରଟି ବହୁତ ଚତୁରତାର ସହିତ ଦେଲା। When the theft was committed, ଯେତେବେଳେ ଚୋରି ଘଟିଥିଲା, କମିଟେଡ, ଆମେ ଯୋଉଟା ଲେଖିଥିଲେ, କମିଟେଡ ର ଅର୍ଥ ହଉଛି COMMITTED, ଘଟିଥିଲା। କମିଟେଡ ର ଅର୍ଥ ହଉଛି ଚୋରି ଯେଉଁ ସମୟରେ ଘଟିଥିଲା, ତାର ଉତ୍ତର ସେ ରଖିଲା, When the theft was committed, there was light. ତେଣୁ ଚୋରି ଘଟିବା ସମୟରେ କିଛି ଆଲୋକ ଥିଲା ବା ସୂର୍ଯ୍ୟ ସମ୍ପୂର୍ଣ୍ଣ ଅସ୍ତ ହୋଇନଥିଲେ, ଲାଇଟ୍ ଥିଲା। There was light, my lord, but slowly it became dark. କିନ୍ତୁ ଧୀରେ ଧୀରେ କଣ ହେଲା ନା ସୂର୍ଯ୍ୟ ଅସ୍ତ ହେଇ ଆସିଲେ। The sun sets quickly, then it slowly became dark. ତେଣୁ ଧୀରେ ଧୀରେ କଣ ହେଇଗଲା ନା ଅନ୍ଧାର ହେଇଗଲା। It was the meeting time of the day and night. ତେଣୁ ଏହା ହେଉଛି ଗୋଟେ ମିଟିଂ ଟାଇମ। ମିଟିଂ ଟାଇମ ର ଅର୍ଥ ହେଉଛି ଗୋଟେ ମିଳନ ସମୟ, ଯୋଉଟା କି ଦିନ ଆଉ ରାତିର ମିଳନ ସମୟ, ଯୋଉଟା କି ଆମେ ସନ୍ଧ୍ୟା ବୋଲି କହୁଛେ, ଇଭିନିଂ ଟାଇମ। ତେଣୁ ଚୋରି ହବା ସମୟରେ ଦିନ ଥିଲା, କିନ୍ତୁ ଧୀରେ ଧୀରେ କଣ ହେଲା ନା ଯେତେବେଳେ ଲୋକମାନେ ଚୋରି ବିଷୟରେ ଶୁଣିକି ସେଠି ଦେଖିବାକୁ ଆସିଲେ, ସେଇ ସମୟରେ ସମୟଟି ସନ୍ଧ୍ୟା ହୋଇଯାଇଥିଲା ବା ଧୀରେ ଧୀରେ ସ୍ଲୋଲି ଡାର୍କନେସ୍ ପଳେଇ ଆସିଥିଲା, ଯାହାଦ୍ୱାରା ଆମେ ତାକୁ ଦିନ ମଧ୍ୟ କହିପାରିବା, ରାତି ମଧ୍ୟ କହିପାରିବା। Your Honor, the judge seemed to nod his head. Nod ର ଅର୍ଥ ହଉଛି ଏଠାରେ NOD, nod, ଯାହାର ଅର୍ଥ ହଉଛି ହଲାଇଲେ। Nod his head ର ଅର୍ଥ ହଉଛି ମୁଣ୍ଡ ହଲାଇ ସମ୍ମତି ପ୍ରକାଶ କଲେ ବା ଫୁଲ ଆଗ୍ରିମେଣ୍ଟ। ତାଙ୍କର ଯୋଉ ଅଲି ଉପରେ ଯୋଉ ଉତ୍ତରଟି ସେ ରଖିଲା, ସେ ଉତ୍ତରଟି ଉପରେ ତାଙ୍କର ଫୁଲ ଆଗ୍ରିମେଣ୍ଟ ରହିଲା ବା ସମ୍ମତି ପ୍ରକାଶ କଲେ ସେ ତା ଉତ୍ତରରେ, head in agreement and asked the next question. ତାପରେ ସେ ତାଙ୍କର ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଗଲେ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, "How many persons were there at the time of the theft?" ସେ ଯେପରି ପ୍ରଶ୍ନ ପଚାରୁଥିଲେ ଆଗରୁ, ଏଥରକ ବି ସେଇ ପ୍ରଶ୍ନ ପଚାରିଲେ ସେକେଣ୍ଡ କ୍ୱେଶ୍ଚିନ୍ ରେ ଯେ ହାଉ ମେନି ପର୍ସନ୍ସ ବା କେତେ ଜଣ ବ୍ୟକ୍ତି, ୱେୟାର there ସେଠାରେ ଉପସ୍ଥିତ ଥିଲେ, at the time of the theft ଯେତେବେଳେ ଚୋରି ହୋଇଥିଲା ସେ ସମୟରେ କେତେ ଜଣ ବ୍ୟକ୍ତି ସେଠାରେ ଉପସ୍ଥିତ ଥିଲେ। ଯୋଉଟା କି ଆଗରୁ ଆମର ଯୋଉ ଦୁଇଟି witness, first witness, second witness, ଯୋଉଟା କି କଣ୍ଟ୍ରାଡିକ୍ଟୋରି ଫ୍ୟାକ୍ଟସ ବା ପରସ୍ପର ବିରୋଧାତ୍ମକ ଉତ୍ତର ଦେଇଥିଲେ। ଜଣେ କହିଥିଲା ଦିନ, ଜଣେ କହିଥିଲା ରାତି। କିନ୍ତୁ ଅଲି ବର୍ତ୍ତମାନ ସମ୍ପୂର୍ଣ୍ଣ ପୁରା ପ୍ରିପେୟାର ହେଇକି ଆସିଥିଲା ଯେ ଉତ୍ତରଟା କଣ ଦବ ଯୋଉଟା କି କେସଟିକୁ ବଞ୍ଚେଇ ପାରିବ। ସେ ତାର ଉତ୍ତର ରଖିଥିଲା। Ali said, "Sir, you can say 5 or 25." ଯୋଉଟା କି ଆମର ଯୋଉ ଦୁଇଟି ୱିଟନେସ୍ ଆଗରୁ ଉତ୍ତର ଦେଇଥିଲେ ଯେ ଜଣେ ଦେଇଥିଲା ପାଞ୍ଚ ଜଣ ଆଉ ଜଣେ ଦେଇଥିଲା 25 ଜଣ, 5 ଅର୍ 25। ସିଏ ଦୁଇଟିକୁ ମିଶେଇକି କହିଲା ଯେ ଆମେ ଆକୁ ପାଞ୍ଚ ବି କହିପାରିବା, 25 ବି କହିପାରିବା। You can say 5 or 25. ପାଞ୍ଚ ଜଣ ଲୋକ ଉପସ୍ଥିତ ଥିଲେ, 25 ଜଣ ଲୋକ ବି ଉପସ୍ଥିତ ଥିଲେ। ଏଇଟା କେମିତି ସମ୍ଭବ? When the judge asked how, ଯେତେବେଳେ ଜଜ୍ ପଚାରିଲେ ଏଇଟା କିପରି ସମ୍ଭବ, ଯାହା ତ ହେଲେ ଗୋଟିଏ ହେଇଥିବ ନା, ପାଞ୍ଚ ଜଣ ଉପସ୍ଥିତ ଥିବେ ନହେଲେ 25 ଜଣ ଉପସ୍ଥିତ ଥିବେ। ତେଣୁ ପାଞ୍ଚ ଜଣ ବି ଥିବେ, 25 ଜଣ ବି ଥିବେ, ଏଇଟା କେମିତି ସମ୍ଭବ? ତାର ଉତ୍ତରରେ ଅଲି ରଖିଥିଲା। Ali said, when the theft was committed, ଯେତେବେଳେ ଚୋରି ଘଟିଥିଲା, there were only five persons. ଯେତେବେଳେ ଚୋରି ଘଟିଥିଲା ବା ଚୋରି ହେବା ସମୟରେ ପାଞ୍ଚ ଜଣ ଲୋକ ସେଠାରେ ଉପସ୍ଥିତ ଥିଲେ, ଚୋରି କାହାର ହେଇଛି, କଣ ହେଇଛି ଦେଖିବା ପାଇଁ ଆସିଥିଲେ। ବଟ୍ ସ୍ଲୋଲି, କିନ୍ତୁ ଧୀରେ ଧୀରେ କଣ ହେଲା ନା ଦ ନମ୍ବର ଇନକ୍ରିଜ। ଇନକ୍ରିଜ ର ଅର୍ଥ ହଉଛି, ଇନକ୍ରିଜ ର ଅର୍ଥ ହଉଛି ବୃଦ୍ଧି ପାଇଲା, ବୃଦ୍ଧି ଘଟିଲା ବା ବଢିଗଲା ଲୋକ ସଂଖ୍ୟା ଧୀରେ ଧୀରେ। ପାଞ୍ଚ ଜଣ ଯେତେବେଳେ ଆସିଲେ ଫାଷ୍ଟ ଦେଖିବା ପାଇଁ, ତାପରେ ଲୋକ ପରସ୍ପର ଶୁଣାଶୁଣି ହେଇ ଯେ ଏଇ ଜାଗାରେ ଚୋରି ହେଇଛି। ତେଣୁ ଧୀରେ ଧୀରେ ଲୋକ ଆସିକି ଦେଖିବା ପାଇଁ ଯେତେବେଳେ ପହଞ୍ଚିଲେ, ସେମାନଙ୍କ ସଂଖ୍ୟା ଇନକ୍ରିଜ ହେଇକି ବଢିଗଲା 25କୁ। ତେଣୁ ପାଞ୍ଚ ଜଣ ଆମେ କହିପାରିବା, 25 ଜଣ ବି କହିପାରିବା। The number increased to 25. The judge seemed to nod his head in agreement. ଏଥରକ ମଧ୍ୟ ଜଜଙ୍କର ସେ ଉତ୍ତରଟି, ଅଲିର ସେଇ ଉତ୍ତରଟି ତାଙ୍କ ମନକୁ ବହୁତ ପାଇଲା, ଯାହାଦ୍ୱାରା ସେ ଫୁଲ ଆଗ୍ରିମେଣ୍ଟ, ତା କଥାରେ ସମ୍ପୂର୍ଣ୍ଣ ଏକମତ ହେଲେ ଆଉ ତାଙ୍କ ମୁଣ୍ଡ ହଲେଇ ସମ୍ମତି ଜଣାଇଲେ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଜଜଙ୍କର ଯୋଉ ତୃତୀୟ କ୍ୱେଶ୍ଚିନ୍ ଥିଲା, the third question the judge asked, "What was the color of the purse?" ଯୋଉଟା କି ସେ ଅନ୍ୟ ୱିଟନେସ୍ ମାନଙ୍କୁ ବି ପଚାରିଥିଲେ ଯେ ପର୍ସର କଲରଟି କଣ ଥିଲା, ଯୋଉ ପର୍ସଟି ଚୋରି ହୋଇଥିଲା ସେଇ ପର୍ସର କଲର ବା ରଙ୍ଗଟି କଣ ଥିଲା। ଯୋଉଟା କି ଫାର୍ଷ୍ଟ ୱିଟନେସ୍ କଳା କହିଥିଲା, ସେକେଣ୍ଡ ୱିଟନେସ୍ ଧଳା କହିଥିଲା, ଯୋଉଟା କି କଣ୍ଟ୍ରାଡିକ୍ଟୋରି ଥିଲା, ଯାହାଦ୍ୱାରା କେସଟି ସମାଧାନ ହେଇପାରୁ ନଥିଲା। କିନ୍ତୁ ଜଜ୍ ଯୋଉ ତୃତୀୟ କ୍ୱେଶ୍ଚିନ୍ ଅଲିକି ଯୋଉଟା ପଚାରିଲେ, ଅଲି ସମ୍ପୂର୍ଣ୍ଣ ପ୍ରିପେୟାର ହେଇକି ଆସିଛି ସେ ଉତ୍ତର ଦେବା ପାଇଁ। ତେଣୁ ସେ କଣ କହିଥିଲା ନା, Ali said, "You can call it black and you can call also it white." ଆପଣ ଏହାକୁ କଳା କହିପାରନ୍ତି, ଆପଣ ଏହାକୁ ଧଳା ମଧ୍ୟ କହିପାରନ୍ତି। ତେଣୁ ସେ ଉଭୟ ପ୍ରଶ୍ନଟାକୁ ଏପରି ଭାବରେ ସେ ଉତ୍ତର ତାର ଦେଲା ଯାହାଦ୍ୱାରା ଉଭୟଙ୍କର ଯୋଉ ୱିଟନେସଙ୍କର ଉତ୍ତରଟି ଭୁଲ ହବ ନାହିଁ ଏବଂ ଚତୁରତାର ସହିତ ସେ ତାର ଉତ୍ତରଟିକୁ ଜଜଙ୍କ ଆଗରେ ପେଶ କଲା। You can call it black and you can also call it white, my lord. When the judge asked how, ଜଜ୍ ପୁଣି ପଚାରିଲେ କିପରି ଏଇଟା ସମ୍ଭବ ଯେ କଳା ବି ହେଇପାରିବ, ଧଳା ବି ହେଇପାରିବ, ଉଭୟ କେମିତି ହେଇପାରିବ? Ali showed a purse. ସେଥିପାଇଁ ସେ ଆଗରୁ ପ୍ରିପେୟାର ହେଇକି ଆସିଛି। ଅଲି ସାଙ୍ଗରେ ଗୋଟେ ପର୍ସ ନେଇକି ବି ଆସିଥିଲା ଏବଂ ତାକୁ ଖୋଲିକି ଦେଖେଇଦେଲା ପର୍ସଟିକୁ। Ali showed a purse which was white inside, ଯୋଉଟା କି ଭିତରୁ ଥିଲା କଣ? ଭିତରୁ ଥିଲା ହ୍ୱାଇଟ୍ ବା ଧଳା, ଆଉ ବାହାର ପଟ ଖୋଲିକି ସେ ଦେଖେଇଦେଲା, ଆଣ୍ଡ ବ୍ଲାକ୍ ଆଉଟସାଇଡ୍। ବାହାର ପଟ ଥିଲା କଳା ଆଉ ଭିତର ପଟ ଖୋଲି।
ଦେଖେଇଦେଲା ଯୋଉଟା କି ଥିଲା ଧଳା। ତେଣୁ ଆମେ ଏଥିରୁ ଜାଣିପାରିଲେ ଯେ ଅଲି କେତେ କ୍ଲେଭର ଥିଲା। The judge smiled an unusual smile. Unusual ଯୋଉଟା ଆମେ କହିବା, unusual ଅର୍ଥ ହଉଛି ଅସ୍ୱାଭାବିକ। ଅସ୍ୱାଭାବିକ, ଏକ ଅସ୍ୱାଭାବିକ ହସ ଜଜଙ୍କର ଦେଖାଗଲା ତାଙ୍କ ଓଠରେ। Unusual smile and nodded his head, ଏବଂ ତାଙ୍କ ମୁଣ୍ଡ ହଲାଇ ସେ ସମ୍ମତି ପ୍ରକାଶ କଲେ। In full agreement, ସମ୍ପୂର୍ଣ୍ଣ ଏକମତ ହେଲେ ଅଲିର ଉତ୍ତରରେ ଏବଂ କେସ୍ଟି ଯାହାଦ୍ୱାରା ସଲ୍ଭ ହେଇଗଲା ଏବଂ କେସ୍ଟି ଯୋଉ ଲୟାରଙ୍କର ଯିଏ ଥିଲା ଜଣେ ସାମାନ୍ୟ ରୋଷେଇଆ, ମିୟର କୁକ୍, ଯିଏକି ତାଙ୍କର କେସ୍ଟିକୁ ସମାଧାନ କରିଦେଇ ପାରିଲା ଆଉ ଯୋଉଟା କି ସମ୍ଭବ ହେଇପାରିଲା ତାର କ୍ଲେଭରନେସ୍ ଯୋଗୁଁ। ତେଣୁ ଆମେ ଏଇ ଗପରୁ ଗୋଟେ ଶିକ୍ଷା ଲାଭ ମଧ୍ୟ କଲେ ଯେ କ୍ଲେଭରନେସ୍ is everything. ଆମେ ଯଦି ଚତୁର ହବା ବା ଆମେ ଯଦି ଆମର ଯୋଉ ପ୍ରେଜେନ୍ସ ମାଇଣ୍ଡ ଯଦି ଆମେ ଖଟେଇବା, ଉପସ୍ଥିତ ବୁଦ୍ଧି, ତାହେଲେ ଆମେ ସମସ୍ତ ସମସ୍ୟାର ଏଭ୍ରି ପ୍ରୋବ୍ଲେମକୁ ଆମେ ସଲ୍ଭ କରିପାରିବା ବା ସମସ୍ତ ସମସ୍ୟାଟାକୁ ଆମେ ସମାଧାନ କରିପାରିବା, ଲାଇକ୍ ଅଲି। ତେଣୁ ଆମେ ଆଜି ପାଞ୍ଚଟି କ୍ୱେଶ୍ଚିନ୍ସ ତାର ଆଲୋଚନା କରିବା, SGT 3 ର ପାଞ୍ଚଟି କ୍ୱେଶ୍ଚିନ୍। SGT 3 ର ଯୋଉ ଫାର୍ଷ୍ଟ କ୍ୱେଶ୍ଚିନ୍ସ ଟି ଆମର ଥିଲା, why was the lawyer not happy? Why was the lawyer not happy? Lawyer ବା ଓକିଲ କାହିଁକି ଖୁସି ନଥିଲେ? କଣ ପାଇଁ ସେ ଖୁସି ନଥିଲେ, ଯୋଉଟା କି ଆମେ SGT 3 ରେ ପଢିଥିଲେ? ଲୟାର କଣ ପାଇଁ ଖୁସି ନଥିଲେ? ଏଇଠୁ ଆମେ ଲେଖିବା, the lawyer was not happy because the first two witness gave contradictory facts, so he thought that the case was lost. ସେ ଭାବିଲେ ଯେ କେସଟି ମୁଁ ହାରି ଯାଇଛି, ଅଲରେଡି ହାରି ଯାଇଛି, କାରଣ ଯୋଉ ଦୁଇ ଜଣ ୱିଟନେସ୍ ତାଙ୍କର ଥିଲେ ଯିଏକି କଣ୍ଟ୍ରାଡିକ୍ଟୋରି ଫ୍ୟାକ୍ଟସ ବା ପରସ୍ପର ବିରୋଧାତ୍ମକ ଉତ୍ତର ଦେଇଥିଲେ, ସେଥିପାଇଁ ଲୟାର କଣ ହେଇଯାଇଥିଲେ? The lawyer was not happy because both the witness gave contradictory facts and he thought that the case was lost. କାରଣ ସେ ଜାଣି ନେଇଥିଲେ ଯେ କେସଟିକୁ ଆଉ ବଞ୍ଚେଇ ହବ ନାହିଁ, କେସଟି ମୁଁ ହାରି ଯାଇଛି, କାରଣ ମୋର ଯୋଉ ଦୁଇ ଜଣ ସାକ୍ଷୀ ସେ ପରସ୍ପର ବିରୋଧାତ୍ମକ ବା କଣ୍ଟ୍ରାଡିକ୍ଟୋରି ଫ୍ୟାକ୍ଟସ ଯୋଉଟା ଆମେ କହୁଛେ, ପରସ୍ପର ବିରୋଧାତ୍ମକ ଉତ୍ତର ଦେଇଛନ୍ତି, ତେଣୁ ଆଉ କେସଟିକୁ ବଞ୍ଚେଇବା ସହଜ ନୁହେଁ। ନେକ୍ସଟ କ୍ୱେଶ୍ଚନ କି ଆମେ ଯିବା, number 2, whom did he scold? Whom କହିଲେ ଆମେ କାହାକୁ, did he scold? Scold ର ଅର୍ଥ ହେଉଛି ଗାଳି କରିବା। Whom did he scold? ସେ କେଉଁମାନଙ୍କୁ ଗାଳି କଲେ? କୋଉମାନଙ୍କୁ ଗାଳି କଲେ ନା ସେଇ ଦୁଇ ଜଣ ଯୋଉ ୱିଟନେସ୍ ଆମର ପରସ୍ପର ବିରୋଧାତ୍ମକ ଉତ୍ତର ଦେଇଥିଲେ। ଏଇଠୁ ଆମର ଆନ୍ସରଟି ଲେଖିବ, did ଅଛି ଯେହେତୁ ସ୍କୋଲ୍ଡେଡ ହେଇଯିବ ଆମର ଏଟା, did ଯେହେତୁ ଅକ୍ସିଲାରୀ ଭର୍ବ ରହିଛି, he scolded the two witnesses. He scolded the two witnesses. ସେଇ ଦୁଇ ଜଣ ସାକ୍ଷୀଙ୍କୁ ସେ ବହୁତ ଗାଳି କରିଥିଲେ। ନେକ୍ସଟ କ୍ୱେଶ୍ଚନ ଅଛି, what did the witnesses reply? What did the witnesses reply? ସେଇ ଦୁଇ ଜଣ ଯୋଉ ସାକ୍ଷୀ ଆମର ୱିଟନେସ୍ ବକ୍ସରେ ସାକ୍ଷୀ ଦେଇଥିଲେ, what did the witness reply? ସେମାନେ କଣ ଉତ୍ତର ଦେଇଥିଲେ? ଆମେ କେବଳ ଏତିକି ଲେଖିବା, the witnesses, ଏଠି ଯେହେତୁ ଅକ୍ସିଲାରୀ ଭର୍ବ did ଅଛି, ଆମର ରିପ୍ଲାଏ ରୁ ରିପ୍ଲାଏ କରିଦବା, ଯେହେତୁ ଆମର y ରହିଲେ ଲାଷ୍ଟକୁ ରିପ୍ଲାଏ, y y କଟିକି ଏଠି ଆମର i, ତାପରେ ଆମେ ed ଯୋଗ କରିଦବା, ରିପ୍ଲାଏ। ପରସ୍ପର ସେ କଣ ଉତ୍ତର ଦେଇଥିଲେ? The Witnesses replied contradictory facts from each other. ପରସ୍ପରଙ୍କ ମଧ୍ୟରେ ତାଙ୍କର ଉତ୍ତର ଅମେଳକ ଥିଲା, ଯୋଉଟା କି ଆମର ମେଳ ଖାଉନଥିଲା। ଜଣେ ଦିନ କହିଲା ବେଳେ ଜଣେ ରାତି କହୁଛି, ଜଣେ 5 କହିଲା ବେଳେ ଜଣେ 25 କହୁଛି, ଜଣେ କଳା କହିଲା ବେଳକୁ ଜଣେ ଧଳା କହୁଛି। ତେଣୁ ପରସ୍ପର ସେମାନଙ୍କର ଉତ୍ତର କଣ ଥିଲା ନା contradictory facts from each other. Next question କୁ ଆମେ ଯିବା। Do you believe that they told the truth? ଏଠି ତମକୁ କ୍ୱେଶ୍ଚିନ୍ କରାଗଲା, do you believe that they told the truth? Why? Do you believe that, ତମେ ମାନେ ବିଶ୍ୱାସ କରୁଛ ଯେ that they told the truth, ସେମାନେ ପରସ୍ପର ଦି ଜଣ ଯାକ ଯୋଉ କହିଛନ୍ତି ସତ କଥା କହିଛନ୍ତି ବୋଲି ତମେ ବିଶ୍ୱାସ କରୁଛ କି? ନା, ଆମେ ଏଇଟା ବିଶ୍ୱାସ କରିପାରିବା ନାହିଁ। କାରଣ ଯଦି ଦି ଜଣଙ୍କର ଉତ୍ତର ମେଳ ଖାଉଥାନ୍ତା ବା ଦି ଜଣଙ୍କର ଉତ୍ତର ଏକା ହେଇଥାନ୍ତା, ତାହେଲେ ଆମେ ଜାଣିଥାନ୍ତେ ଯେ ଦି ଜଣ ଯାକ ସତ କହୁଛନ୍ତି ବୋଲି। କିନ୍ତୁ ଏଠାରେ ଦି ଜଣଙ୍କର ଉତ୍ତର ଯେହେତୁ ମେଳ ଖାଉନାହିଁ, ତେଣୁ ଆମେ ଫାର୍ଷ୍ଟ ଲେଖିବା, "No, I don't believe." Do you believe? ତମକୁ ପଚରା ହେଲା, ତେଣୁ ତମେ ଉତ୍ତର ଲେଖିବ, "No, I don't believe that they told the truth because their answers were contradictory from each other." କାରଣ ସେମାନଙ୍କର ଉତ୍ତର ପରସ୍ପର ଅମେଳକ ଥିଲା ବା ପରସ୍ପର ବିରୋଧାତ୍ମକ ଥିଲା। ତାପରେ ଆମେ ଫିଫ୍ଥ କ୍ୱେଶ୍ଚିନ୍ କୁ ଯିବା। Who was listening to all that happened? Who was listening to all that happened? Happened ର ଅର୍ଥ ହଉଛି ଘଟିବା ବା ଘଟିଲା। Who was listening? ସେମାନଙ୍କୁ କିଏ ଏଇ ଯୋଉ କଥା ବିଷୟରେ ଆଲୋଚନା ହଉଥିଲା ଯେ କେସଟି କେମିତି ସମାଧାନ ହବ, କଣ ହବ, ଏଇ ସବୁ ବିଷୟରେ ଯୋଉ ଆଲୋଚନା ହଉଥିଲା, ସେ କଥାକୁ କିଏ ଶୁଣୁଥିଲା? Who was listening? କିଏ ଶୁଣୁଥିଲା? ଏଇ ସବୁ ଘଟଣା ବିଷୟରେ ଯୋଉ ଆଲୋଚନା ଚାଲିଥିଲା, ତାକୁ କିଏ ଶୁଣୁଥିଲା ବୋଲି ଆମେ ଏଠି ଲେଖିବା ଯେ ଅଲି। Ali, who was a mere cook of the lawyer, ଯିଏକି ଓକିଲଙ୍କର ଗୋଟିଏ ସାମାନ୍ୟ ରୋଷେଇଆ ଥିଲା। ସେ ରୋଷେଇ କରୁଥିବା ସମୟରେ ଏଇ ସବୁ ଘଟଣା ବିଷୟରେ ଯେତେବେଳେ ଆଲୋଚନା ଚାଲିଥିଲା, ସିଏ ଶୁଣୁଥିଲା। ଆମେ ଏଠାରେ ହୁ ଜାଗାରେ କେବଳ ଲେଖିବା Ali, who was a mere cook, ଯିଏକି ଥିଲା ଜଣେ ସାମାନ୍ୟ ରୋଷେଇଆ, of the lawyer, was listening to all that happened. ଯାହା ଯାହା ସବୁ ଘଟି ଯାଇଥିଲା, ତାକୁ କିଏ ଶୁଣୁଥିଲା ନା ତାକୁ ଅଲି ଶୁଣୁଥିଲା। ଏଇ ପାଞ୍ଚଟି କ୍ୱେଶ୍ଚିନ୍ସ ଯୋଉଟାକି ଆମେ ସମସ୍ତେ ଖାତାରେ ଲେଖି ଆଣିବା। ଏଇ କ୍ୱେଶ୍ଚିନ୍ ଗୁଡ଼ିକୁ ଆମେ ଆଲୋଚନା କରିସାରିଛେ। ଏଇ କ୍ୱେଶ୍ଚିନ୍ ଗୁଡ଼ିକୁ ଆମେ HW ଖାତାରେ କରିବା ଏବଂ ଆର ଯୋଉ SGP 4 ର ଡିଫିକଲ୍ଟ ୱାର୍ଡ ଗୁଡ଼ିକୁ ସମସ୍ତେ ଘରେ ଭଲକି ରିମାଇଣ୍ଡ କରିବା, ତାକୁ ଘରେ ଭଲକି ପଢିବା ଏବଂ ପରୀକ୍ଷା ପାଇଁ ଯୋଉ ଆମର ପ୍ରଥମ ମାସିକ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା। ନେକ୍ସଟ କ୍ଲାସରେ ଆମେ ରେନବୋ ବିଷୟଟି ପଢିବା, ଆଲୋଚନା କରିବା। ରେନବୋ ବିଷୟଟି ଆମର ଯୋଉ ରହିଛି ଆମର ପୋଏମ, ତାକୁ ସମସ୍ତେ ଆଗରୁ କିଛି କିଛି ପଢିଥିବା, ଯୋଉଟାକି ଆମେ ନେକ୍ସଟ କ୍ଲାସରେ